ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? I Hope ଆପଣ ଭଲ ଥିବେ। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ପୂର୍ବରୁ ଦେଖିଲେ ଆପଣ ଏଇଭଳି ପୁରା ଅତି ସହଜରେ ଆପଣ ଶିଖିପାରିବେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ। ସତକୁ ସାଙ୍ଗମାନେ, ଅତି ସହଜ, ମାନେ କିଛି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଖାଲି ଆପ୍ଲିକେସନ୍ ଦୁଇଟି ମାତ୍ର ଇଫେକ୍ଟ ଦେବାକୁ ପଡ଼ିବ। ଇଫେକ୍ଟ ଦେଲା ପରେ ଆପଣ ଏଇଭଳି ନିଜ ଫଟୋରେ ବି, କାହାର ବି ଫଟୋରେ, ଆପଣଙ୍କ ରିଲେଟିଭ୍ ଯାହାର ବି ଫଟୋରେ ହଉ, ହିଁ ଫଟୋରେ କରିଦେଇ ପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ରଖିବାରୁ ମୁଁ ପୂର୍ବଥର ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଘଣ୍ଟିଟିକୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, କାଇନ୍ ମାଷ୍ଟର ଏଇ ଭିଡ଼ିଓ ଏଡ଼ିଟିଂ କରିବା କାଇନ୍ ମାଷ୍ଟର ଆପ୍ଲିକେସନ୍ ଜରୁରୀ ଅଛି। କାଇନ୍ ମାଷ୍ଟରର ଯଦି ସାଙ୍ଗମାନେ ମୋଡ଼ APK version, ମାନେ ମୋଡ଼ ଭର୍ସନ୍ଟା ଡାଉନଲୋଡ଼ କରିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସିଧାସଳଖ ଯାଇକି ସେଠୁ ଡାଉନଲୋଡ଼ କରି ନିଅନ୍ତୁ। ଜଲ୍ଦି ଜଲ୍ଦିରୁ ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଡେରି ନକରି କି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସିମ୍ପଲି କ'ଣ କରିବେ ନା, କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ତାପରେ କ'ଣ କରିବେ? କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ପରେ 9:16ରେ ରଖିଦେବେ। 9:16ରେ ପ୍ରୋଜେକ୍ଟରେ ରଖିଦେବେ। ରଖିଲା ପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ଟା ଆପଣଙ୍କ ଡିଭାଇସ୍ର ଗ୍ୟାଲେରୀକୁ ସିଏ ଓପନ୍ କରିଦେବ। କଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ? ଦେଖନ୍ତୁ, କିଛି ଇମେଜ୍ ଆପଣ ବାଛିବେ। ଆପଣ ଯେଉଁ ଯେଉଁ ଇମେଜ୍ ଦେବା କଥା ସେଇ ଇମେଜ୍ ଗୁଡ଼ା ବାଛି ନେବେ। ଦେଖନ୍ତୁ, ମୁଁ ବାଛି ନେଉଛି। ଦେଖନ୍ତୁ, ଫଟୋ ବାଛିଲା ପରେ ତାପରେ ଓକେ କରିଦେବେ। କଲା ପରେ ଦେଖନ୍ତୁ, ଫଟୋକୁ ଆମେ କିଛି ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଫଟୋଟି। ମୋ ଫଟୋଟି କିଛି ଏଇଭଳିଆ ଆଡ଼ଜଷ୍ଟ କରିଦେବା। କଲା ଦେଖନ୍ତୁ, ଏଇଠି ଡବଲ୍ ଆଇକନ୍ କ୍ଲିକ୍ ଅଛି, ଡବଲ୍ ଆଇକନ୍ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଏ ଫଟୋଟି ବି ଆଡ଼ଜଷ୍ଟ କରିଦେବା। ଦେଖିଦିଅନ୍ତୁ ଥରେ ସାଙ୍ଗମାନେ, ଫଟୋଟି କେଉଁଭଳିଆ ଆମେ ଆଡ଼ଜଷ୍ଟ। ସାଙ୍ଗମାନେ, ଯଦି ଏଠୁ ଆଡ଼ଜଷ୍ଟ ନ କରିପାରୁଛନ୍ତି, ଦେଖନ୍ତୁ ଏଇ ଯେଉଁ ଆଇକନ୍ଟି ଅଛି, ଆ ଦେହରେ କ୍ଲିକ୍ କରିକି ଏଠୁ ବି ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ତାପରେ ସାଙ୍ଗମାନେ, ତାପରେ ଦେଖନ୍ତୁ, ଫେର ଏ ଇମେଜ୍ରେ କ୍ଲିକ୍ କରି ଆପଣ ୟାକୁ ଟିକେ ଜୁମ୍ ଆଉ ଜୁମ୍ କରିଦେବା। ଦେଖନ୍ତୁ, ଜୁମ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଦେଖନ୍ତୁ, ତାପରେ କ'ଣ କରିବେ? ରାଇଟ୍ ଚିହ୍ନ କ୍ଲିକ୍ କରିଦେଇକି ଫେରେ ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଫଟୋଟିକୁ କିଛି ଡ୍ୟୁରିଂଟା ବଢ଼େଇଦେବେ, ଲଙ୍ଗ୍ ଆପଣଙ୍କୁ ଯେତିକି ସେକେଣ୍ଡ ଭିଡ଼ିଓଟି ଦରକାର କଲେ। ଆଭରେଜ୍ ସାଙ୍ଗମାନେ 16ର ହେବ, 16 15 କି 16 ରଖିବେ, 16 ରଖିବେ। ଦେଖନ୍ତୁ ସାଙ୍ଗମାନେ, ଫଟୋଟିକୁ 16ର ରଖିବେ। ତାପରେ ଦେଖନ୍ତୁ, ତାପରେ ଏଠି କ'ଣ ପ୍ଲସ୍ ଆଇକନ୍ ଯେଉଁ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିକି କିଛି ଇଫେକ୍ଟ ଦେବେ। ଇଫେକ୍ଟ ଦେବାକୁ ଗଲେ ଆପଣ ଏଇ ଗୋଲ୍ଡେନ୍ ଇଫେକ୍ଟ ଅଛି, ଇଫେକ୍ଟ ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ସେମିତି ମୋ ନେଟୱାର୍କ ବନ୍ଦ ଅଛି, ଏଠୁ ଯାଇକି ଆପଣ ଗୋଲ୍ଡେନ୍ ଇଫେକ୍ଟ ଡାଉନଲୋଡ଼ କରିପାରିବେ। ସେମିତି ଦେଖନ୍ତୁ, ଫାଷ୍ଟ ଇଫେକ୍ଟ ଯେଉଁ ଅଛି, ଏଇ ଇଫେକ୍ଟଟିକୁ ଦେଇଦେବା। ମାନେ ଯେଉଁ 3 ନମ୍ବର ଯେଉଁ ଇଫେକ୍ଟ ଅଛି, 3 ନମ୍ବର ଇଫେକ୍ଟ ଦେଲା ପରେ ରାଇଟ୍ ସାଇଡ଼୍ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଯେଉଁ ଏଇ ଯେଉଁ 2 ନମ୍ବର ଇଫେକ୍ଟଟି ଅଛି, ସେମାନେ ଏଇ ଇଫେକ୍ଟ କ'ଣ କରିବା? ଦେଖନ୍ତୁ, ଏଇ ଇଫେକ୍ଟଟିକୁ ଆପଣ କ'ଣ କରିବେ ନା, ଇଲେକ୍ଟ୍ରିକ୍ ୱାଇପ୍ ଆପଣ ଏଇଠୁ ବି ଡାଉନଲୋଡ଼ କରିପାରିବେ। କଲାପରେ ଦେଖନ୍ତୁ, 3 ନମ୍ବର ଇଲେକ୍ଟ୍ରିକ୍ ୱାଇପ୍। ଦେନ୍ ସାଙ୍ଗମାନେ ଦେଖିବେ, ଗ୍ଲୋ ଲାଇନ୍ ଆପଣ ଦେଇଦେବେ। ଗ୍ଲୋ ଲାଇନ୍ ଆପଣ ଏଇଟାକୁ, ଏଇ ଇଫେକ୍ଟଟିକୁ ଦେଇଦେବେ। ଦେଲା ପରେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ସେମାନେ ଦେଖନ୍ତୁ, ତାପରେ କ'ଣ କରିବେ ନା, ରାଇଟ୍ ଚିହ୍ନ କ୍ଲିକ୍ କରିଦେଇ, କ୍ଲିକ୍ କଲା ପରେ ତାପରେ କ'ଣ କରିବେ ସାଙ୍ଗମାନେ? ଦେଖନ୍ତୁ, ୟା ପରେ କ'ଣ କରିବେ? ମିଡ଼ିଆକୁ ଯିବେ ନା, ସରି ସାଙ୍ଗମାନେ, ତା ପୂର୍ବରୁ ମୁଁ କହି ରଖୁଛି, ଭୁଲ ହେଇଗଲା। ସେ ସିମ୍ପଲି କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିଦେବେ। କଲା ପରେ କଲର୍ ଫିଲ୍ଟରକୁ ଯିବେ। କଲା ପରେ ଦେଖନ୍ତୁ, ମୋନୋ ଯେଉଁ ଅପସନ୍ଟି ଅଛି, ଯେଉଁ ମୋନୋ ଅପସନ୍ଟା ଅଛି, ଆପଣ ଫାଷ୍ଟ ଅପସନ୍ଟିକୁ ଅନ୍ କରିଦେବେ। ଅନ୍ କଲା ମାନେ ଆପଣ କିଛି ଏଇଭଳି ଇଣ୍ଟରଫେସ୍ ହେବ। କଲା ପରେ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ଆପଣ ସେ ପୂର୍ବ ଭଳି ସେଇ ଫଟୋଟିକୁ ଆଉ ଥରେ କଲର୍ ଫିଲ୍ଟର କରିଦିଅନ୍ତୁ। ଆପଣ ଯେକୌଣସି ଯେତେଟା ଫଟୋ ନେଇଥିବେ ସେତେଟା କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି ତ ଆଭରେଜ୍ 16ର ହେବ, ମାନେ 16 ସେକେଣ୍ଡର ଭିଡ଼ିଓଟି ହେଇପାରିବ, କାରଣ ଲଙ୍ଗ୍ ହେଇପାରିବନି। ଆପଣ କାହିଁକି ହେବନି ମୁଁ କହିଦେବି ଆପଣଙ୍କୁ ଭିଡ଼ିଓଟି ଲାଷ୍ଟରେ। କ୍ଲିକ୍ କରିଦେଇକି ଦେଖନ୍ତୁ, ତାପରେ କ'ଣ କଲର୍ ଫିଲ୍ଟର କ୍ଲିକ୍ କରିଦେଇକି ମୋନୋରେ କ୍ଲିକ୍ କରିକି ଫାଷ୍ଟ ମୋଡ଼ ରଖିଦେବେ। ରଖିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ପ୍ଲିଜ୍ ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓଟା ଯଦି ଲାଷ୍ଟ ଦେଖନ୍ତୁ ବିନା ସ୍କିପ୍ କରିକି। ସାଙ୍ଗମାନେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଷ୍ଟାଟସ୍ ଭିଡ଼ିଓ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ତାପରେ କଣ୍ଟିନ୍ୟୁ କରିବା। ସିମ୍ପଲି କ'ଣ କରି ଦେଖନ୍ତୁ, କଲା ପରେ ଦେଖନ୍ତୁ, ଲେୟରକୁ ଯାଇକି ଆପଣ ମିଡ଼ିଆକୁ ଯିବେ। ସାଙ୍ଗମାନେ, ମୁଁ ଏକ ଭିଡ଼ିଓ କ୍ଲିପ୍ ଦେଇଥିବି। ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ଅପସନ୍ ଯାଇକି ଏଇଟା, ମାନେ ଆପଣ ଡିସ୍କ୍ରିପ୍ସନ୍ ଅପସନ୍ ଯାଇକି ଏଇଟା ଡାଉନଲୋଡ଼ କରିଦେବେ। କଲା ପରେ ଦେଖନ୍ତୁ, ଆପଣ ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ କଲା ପରେ ସେଟାକୁ ଓପନ୍ କରିଦେବେ। ଏଠି କଲା ପରେ ଦେଖନ୍ତୁ, ଓକେ କରିଦେବେ। ଆପଣ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ଦେଇଦିଅନ୍ତୁ ସାଙ୍ଗମାନେ, ସେଇଟା ଭିଡ଼ିଓଟି କଲା ପରେ ଆପଣ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ତାପରେ ଦେଖନ୍ତୁ, ଭିଡ଼ିଓଟିକୁ ଯାଇକି ଆପଣ ଏଠି କ'ଣ କରିବେ? ସ୍ପିକରଟା ସାଙ୍ଗମାନେ ଅଫ୍ କରିଦେବେ। ଆପଣ ସାଙ୍ଗମାନେ ଯେ ଏଇ ଭିଡ଼ିଓଟି ସ୍ପିକର ଅଫ୍ କରିଦେଲା ପରେ ରାଇଟ୍ କ୍ଲିକ୍ କରିଦେବେ। କଲା ପରେ ଦେଖିଦିଅନ୍ତୁ, ତାର କିଛି ଏଇଭଳିଆ ଇଣ୍ଟରଫେସ୍ ହେବ ସାଙ୍ଗମାନେ। ତାପରେ ସେଇଭଳି ବ୍ଲୁ ସ୍କ୍ରିନ୍ ଇଫେକ୍ଟ କ୍ଲିକ୍ କରିଦେଇକି ଆପଣ ଯେଉଁ ସ୍ଲାଇଡ୍ ଅପସନ୍ଟି ଅଛି, କ୍ଲିକ୍ କରିଦେଇକି ଆପଣ ତାକୁ ଏନେବଲ୍ କରିଦେବେ, ଅନ୍ କରିଦେବେ। ଦେଖନ୍ତୁ, ବ୍ୟାକ୍ ଆସି ଯାଇକି ଆପଣ କ'ଣ କରିବେ? ଦେଖନ୍ତୁ।
କଲା ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ କରିବେ? କ୍ରୋମା କି ଓପନ୍ କରିବେ। ଦେଖନ୍ତୁ, ଟିକେ ଆପଣ ସାଙ୍ଗମାନେ ତଳକୁ ପଳେଇଲେ। କ୍ରୋମା କି ଓପନ୍ କଲା ପରେ ଦେଖନ୍ତୁ, ଏନେବଲ୍ କରିଦେବେ। ଏନେବଲ୍ ସାଙ୍ଗମାନେ ଦେଖନ୍ତୁ, କି କଲର୍କୁ ଯାଇକି ଆପଣଙ୍କୁ ବ୍ଲୁ କଲର୍ ସିଲେକ୍ଟ କରିଦେବେ। ବ୍ଲୁ କଲର୍ ସିଲେକ୍ଟ ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ହେଇଯିବ। ସିମ୍ପଲ୍ ଦେଖନ୍ତୁ, ବ୍ଲୁ କଲର୍ କଲର୍ ଆଉ କିଛି ଆଉ ଆଗ ସାଙ୍ଗମାନେ କିଛି ହାତ ମାରିବେନି। ରାଇଟ୍ ଚିହ୍ନ କ୍ଲିକ୍ କରିଦେଇକି କିଛି ଏଇଭଳିଆ ଇଣ୍ଟରଫେସ୍ ଭିତରେ ଭିଡ଼ିଓଟି ଦେଖିଦିଅନ୍ତୁ। ହେଲା ପରେ ତାପରେ କ'ଣ କରିବେ? ଦେଖନ୍ତୁ, ସିମ୍ପଲ୍ ସିଧା ଭିଡ଼ିଓଟି ଆମେ ଲଙ୍ଗ୍ ନ କରି ଭିଡ଼ିଓ ଜଲ୍ଦି ସାରିଦେବା। ସିମ୍ପଲ୍ ଦେଖନ୍ତୁ, ତାପରେ କ'ଣ କଲା ପରେ ଲେୟାରକୁ ଯାଇକି ଆପଣ କ'ଣ କରିବେ ନା, ଦେଖନ୍ତୁ, ତାପରେ କ'ଣ କରିବେ? ଭିଡ଼ିଓଟିକୁ ସେଭ୍ କରିଦେବେ। ଭିଡ଼ିଓଟି ସେଭ୍ ହେବା ଭିତରେ ଆପଣ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ପ୍ଲିଜ୍ ଦୟାକରି ଷ୍ଟାଟସ୍ ଭିଡ଼ିଓ ରିଲେଟେଡ଼୍ ସବୁ ଆପଣଙ୍କ ପାଇଁ ନେଇ ଆସିମି। ଏଡ଼ିଟିଂ ଉପରେ ରିଲେଟେଡ଼୍ ଯେତେ ଭିଡ଼ିଓ ଅଛି ସବୁ କଥା ପାଇଁ ଆପଣଙ୍କୁ ନେଇ ଆସିମି। ସାଙ୍ଗମାନେ, ଏଇଟା ନୂଆ ଚ୍ୟାନେଲଟା ଯେହେତୁ ମୁଁ ଆସ୍ତେ ଆସ୍ତେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ, ଗୋଟେ ସେଭ୍ ହେଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ବ୍ୟାକ୍ ଆସିକି ଆପଣ ଦେଖନ୍ତୁ, ବ୍ଲୁ ଇଫେକ୍ଟକୁ ମାନେ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଦେଖନ୍ତୁ, ଏଇ ଫଟୋଟିକୁ ଉପରେ କ୍ଲିକ୍ କରି କଲର୍ ଫିଲ୍ଟରକୁ ଯାଇକି ଆପଣ ଏଇ ଯେଉଁ VID ଅଛି, ସେ ଭିଆଇକୁ ଫାଷ୍ଟ ଅପସନ୍ଟିକୁ ଅନ୍ ଏନେବଲ୍ କରିଦେବେ। କଲାପରେ ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଖନ୍ତୁ, ତାପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେଇଯିବ। ଫାଷ୍ଟ ଅପସନ୍ ରଖିଦେଇକି ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ସେକେଣ୍ଡଟାକୁ ବି କଲର୍ ଫିଲ୍ଟରକୁ ଯାଇକି ଆପଣ ସେଇ ଅପସନ୍ଟିକୁ ଏନେବଲ୍ କରିଦେବେ। କଲାପରେ ଦେଖନ୍ତୁ, ଥାର୍ଡ଼ ଅପସନ୍ଟିକୁ ଯାଇକି ବି ସେଇ ଅପସନ୍ଟିକୁ ଏନେବଲ୍ କରିଦେବେ। କରିଦେଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ତାପରେ ଦେଖନ୍ତୁ, ତାପରେ କ'ଣ କରିବେ ନା, ଦେଖନ୍ତୁ, ତାପରେ ସିଧାସଳଖ ଯାଇକି ଭିଡ଼ିଓରେ କ'ଣ କରିବେ? ଦେଖନ୍ତୁ, ଭିଡ଼ିଓଟି ଥରେ ଦେଖିନେବେ କେଉଁ ଭଳି ଆମର ବନିଯାଇଛି। ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ, ତାପରେ ଏଇଠୁ ଯିବେ, ଦେଖନ୍ତୁ, ଲେୟାରକୁ ଯିବେ। ଦେଖନ୍ତୁ ସାଙ୍ଗମାନେ, ଲେୟାର ଗଲା ପରେ ଦେଖନ୍ତୁ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଡାଉନଲୋଡ଼ ଅପସନ୍ଟେ ଯିବେ। ଡାଉନଲୋଡ଼ ଅପସନ୍ ଗଲା ପରେ ଦେଖନ୍ତୁ, ଆଉ ଏକ ଭିଡ଼ିଓ ଲିଙ୍କ୍ ଦେଇଥିବି, ଏଟାକୁ ଆପଣ ଭିଡ଼ିଓଟିକୁ ଦେଇଦେବେ। କି ଦେଲାବେଳେ କିଛି ଏଇଭଳିଆ ଇଣ୍ଟରଫେସ୍। ସରି ମାନେ ମୋ କାଇନମାଷ୍ଟର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏତେ ଦେଖୁଛି, ଆପଣଙ୍କୁ ଏଇଟା ନ ଦେଖେଇପାରେ। ସିମ୍ପଲି ଆପଣ ଡାଇରେକ୍ଟ ଓପନ୍ ହେଇଯିବ। ହେଲା ଭିତରେ ସାଙ୍ଗେ ଦେଖନ୍ତୁ, ତାପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ଦେଖନ୍ତୁ, ହେଲା ପରେ ଦେଖନ୍ତୁ, ଆଉ କ'ଣ କରିବେ? ଏନେବଲ୍ ଆକୁ ଏଇ ଅପସନ୍ ନେଇକି ସ୍ପ୍ଲିଟ୍ ସ୍କ୍ରିନ୍କୁ ଯାଇକି ଏନେବଲ୍ କରିଦେଇକି ଆପଣ ସିଧା ପଳେଇବେ କେଉଁଠି କୁହନ୍ତୁନି, ବ୍ଲେଣ୍ଡିଙ୍ଗ। ବ୍ଲେଣ୍ଡିଙ୍ଗ ଗଲା ପରେ ଆକୁ କ'ଣ କରିବେ? ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଆପଣ ସିଧା ବ୍ୟାକ୍ ଆସିବେ। ବ୍ୟାକ୍ ଆସିକି କ'ଣ କରିବେ? ଟିକେ ମାନେ କ୍ଲିକ୍ କରିକି ଜୁମ୍ ଆଉଟ୍ କରିଦେବେ। ଜୁମ୍ କରିଦେଇକି କ'ଣ କରିବେ ନା, କ୍ଲିକ୍ କରିଦେବେ, ସ୍ପିକର୍ ଯାଇକି ସ୍ପିକରଟାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ପୁଣି ଏଇଠି ଯାଇକି କଟ୍ କରିଦେବେ, ଟ୍ରିମ୍ ଟୁ ରାଇଟ୍ କରିଦେବେ। କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଖନ୍ତୁ, ଲେୟାରକୁ ଯାଇକି ଆପଣ କ'ଣ କରିବେ ନା, ମିଡ଼ିଆକୁ ଯିବେ। ଆପଣ ଯେଉଁ ଏଇ ଭିଡ଼ିଓଟି ଏକ୍ସପୋର୍ଟ କରିଲେ, ସେ ଭିଡ଼ିଓଟିକୁ କ୍ଲିକ୍ କରିବେ। ଦେଖିଦିଅନ୍ତୁ, ଭିଡ଼ିଓଟି କ୍ଲିକ୍ କରିବେ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ପୁଣି ସ୍ପ୍ଲିଟ୍ ସ୍କ୍ରିନ୍କୁ ଯାଇକି ଆପଣ ଏନେବଲ୍ କରିଦେଇକି ଆପଣ କ'ଣ କରିବେ ନା, କ୍ରୋମାକୁ ଯାଇକି ଆପଣ ୟାକୁ ଏନେବଲ୍ କରିଦେବେ। କଲାପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଖନ୍ତୁ, କିଭଳି ଆମର ବସ୍ ଭିଡ଼ିଓ ବନେଇ ସାଙ୍ଗମାନେ। ତାପରେ କ'ଣ କରିବେ? ଆପଣ ଯେକୌଣସି ଅଡ଼ିଓ ଦେବାକୁ ଚାହୁଁଥିବେ, ସେକୌଣସି ଅଡ଼ିଓଟିକୁ ଦେଇପାରିବେ। ମୁଁ ଅଡ଼ିଓ ଦେବାକୁ ଚାହୁଁନି। ଆପଣ ଯେକୌଣସି ଅଡ଼ିଓ ଦେବାକୁ ଚାହୁଁଥିବେ, ଅଡ଼ିଓ ଦେଇପାରିବେ। ଏବଂ ଭିଡ଼ିଓଟି ଥରେ ଦେଖିଦିଅନ୍ତୁ କେଉଁ ଭଳି ଆମର ବନିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ପୁରା ଏନ୍ସମ୍ ଆକାର, ପୁରା ହେଭି ବନିଯାଇଛି ଆମ ଷ୍ଟାଟସ୍ ଭିଡ଼ିଓଟି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ କେମିତି ଲାଗିଲା ଭିଡ଼ିଓଟି ଆପଣ କହିବେ। ଦେଖନ୍ତୁ କେଉଁ ଭଳି ଆମର ଭିଡ଼ିଓଟି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ସେଭ୍ କରିବାକୁ ଗଲେ ଆପଣ ସେଭ୍ ଅପସନ୍କୁ ଯାଇକି ଏଇଟିକୁ ଆପଣ ଏଠୁ ସେଭ୍ କରିଦେବେ। ଦେଖନ୍ତୁ, ସେଭ୍ ହେଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେଇଯିବ। ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରି ଅନ୍ ଅନ୍ କରିଦିଅନ୍ତୁ। ତାହେଲେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ।